ଓଡ଼ିଶାର ପାରମ୍ପରିକ କଂସା, ପିତ୍ତଳ, ତମ୍ବା ଶିଳ୍ପକୁ ପୁନର୍ଜୀବନ ଦେବା ଲକ୍ଷ୍ୟରେ ଆରମ୍ଭ ହୋଇଥିବା ଏକ ଦୃଷ୍ଟିଶାଳୀ ପଦକ୍ଷେପ କଂସା କୁଟୀର ଆଜି ଭୁବନେଶ୍ୱର ଗୀତଗୋବିନ୍ଦ ସଦନରେ ଔପଚାରିକ ଭାବେ ଶୁଭ ଉଦ୍ଘାଟନ ହୋଇଛି। ଗତ ଏକ ବର୍ଷ ଧରି କଂସାକୃତି ଓଡ଼ିଶାର ପାରମ୍ପରିକ କଂସା, ପିତ୍ତଳ ଓ ତାପସା ଶିଳ୍ପକୁ ସୁରକ୍ଷିତ ରଖ ଏହାକୁ ଆଧୁନିକ ଆବଶ୍ୟକତା ଅନୁସାରେ ପୁନର୍କଳ୍ପନା କରିଆସୁଛି। ଶିଳ୍ପୀଙ୍କ ଦକ୍ଷତା, ପ୍ରାମାଣିକତାକୁ ଅକ୍ଷୁଣ୍ଣ ରଖ ହାଲୁକା ଆଧୁନିକତା ଡିଜାଇନ୍ ସହିତ ଏମିତି ପଣ୍ୟ ପ୍ରସ୍ତୁତ କରାଯାଇଛି, ଯାହା ସହଜ ରକ୍ଷଣାବେକ୍ଷଣ, ସାର୍ଥକ ମୂଲ୍ୟ, ଦୈନିକ ବ୍ୟବହାରକୁ ଧ୍ୟାନରେ ରଖି ନିର୍ମାଣ ହୋଇଛି। ଆମର ଦୃଷ୍ଟିକୋଣ ପାରମ୍ପରିକ କଳା ଆଧୁନିକ ବ୍ୟବହାର ମଧ୍ୟରେ ସେତୁ ଗଢ଼ିବା ବୋଲି କଂସାକୃତିର ସହ ସ୍ଥାପକମାନେ କହିଛନ୍ତି। ଆମେ ବିଶ୍ୱାସ କରୁଛୁ ଯେ ପାରମ୍ପରିକ ଶିଳ୍ପ ସମୟ ସହିତ ଅଗ୍ରସର ହେବା ଆବଶ୍ୟକ। ଡିଜାଇନ୍ ନବୀନତା, ଆଧୁନିକ ଉତ୍ପାଦନ ପ୍ରଣାଳୀ, ଗୁଣମାନ ମାନକୀକରଣ ଓ ସୁସଂଗଠିତ ବ୍ରାଣ୍ଡିଂ ମାଧ୍ୟମରେ ଆମେ ପାରମ୍ପରିକ ଶିଳ୍ପକୁ ଜାତୀୟ ଡିଟୁସି ଓ ଆନ୍ତର୍ଜାତୀୟ ରପ୍ତାନୀ ବଜାର ପାଇଁ ପ୍ରସ୍ତୁତ କରୁଛୁ। ଏହି ଅବସରରେ ଓଡ଼ିଶା ହସ୍ତଶିଳ୍ପ ହସ୍ତତନ୍ତ୍ର ସମୁଦାୟ ପ୍ରୟାସର ମଧ୍ୟ ଶୁଭାରମ୍ଭ ହୋଇଥିଲା, ଯାହା ଶିଳ୍ପୀ, ଡିଜାଇନର, ଉଦ୍ୟମୀ ଓ ନୀତି ନିର୍ଦ୍ଦେଶକମାନଙ୍କୁ ଏକ ସାମୂହିକ ମଞ୍ଚରେ ଆଣିବାକୁ ଉଦ୍ୟତ। ଏହି ପଦକ୍ଷେପ ମାଧ୍ୟମରେ ହଜାର ହଜାର ଶିଳ୍ପୀଙ୍କ ଜୀବିକାକୁ ସୁଦୃଢ଼ କରି ରାଜ୍ୟର ସାଂସ୍କୃତିକ ଅର୍ଥନୀତିକୁ ମଜବୁତ କରିବ। କଳା ସଂସ୍କୃତି କେବଳ ଏକ ବ୍ୟବସାୟିକ ପ୍ରୟାସ ନୁହେଁ, ବରଂ ଓଡ଼ିଶାର ଐତିହ୍ୟକୁ ପୁନର୍ଜୀବନ ଦେବା ଏକ ଆନ୍ଦୋଳନ। ସ୍ୱାସ୍ଥ୍ୟକର ପାରମ୍ପରିକ ଜୀବନଶୈଳୀ, ପରିବେଶ ବାନ୍ଧବ ଉପାଦାନ ଓ ବିଶ୍ୱସ୍ତରରେ ଓଡ଼ିଶାର ଶିଳ୍ପ ଐତିହ୍ୟକୁ ପରିଚିତ କରାଇବା ଏହାର ଲକ୍ଷ୍ୟ।
ବହୁତ ବଢ଼ିଆ ଜିନିଷ ଏଇଟା। ଓଡ଼ିଶାର ଅସ୍ମିତା, ଓଡ଼ିଶାର ପରମ୍ପରା, ଓଡ଼ିଶାର ସଂସ୍କୃତି ଇଏ ଜିନିଷ ତିଆରି ଆଗରୁ ହେଉଥିଲା। କିଛି ଦିନ ଏଇ ଆଧୁନିକରଣ ଯୁଗ ହେବା ଦ୍ୱାରା ଏ ନନଷ୍ଟିକ୍ ଜିନିଷ ଆସିଲା, ପ୍ଲାଷ୍ଟିକ୍ ଜିନିଷ ଆସିଲା, ଫାଇବର ଆସିଲା। ଏ ଆସିବା ପରେ ଆର ଡିମାଣ୍ଡ ପୁରା କମିଯାଇଥିଲା। ବର୍ତ୍ତମାନ ଇଏ ହେଉଛି ରୋଗ ନିରାକରଣ ଜିନିଷ ଏବଂ ବହୁତ ଔଷଧୀୟ ଗୁଣ ଏଥିରେ ଅଛି। ଆପଣମାନେ ସମସ୍ତେ ବସିଥିଲେ, ବହୁତ ଜ୍ଞାନୀ ଗୁଣୀ ଲୋକ ଆସିଥିଲେ, ଆପଣମାନେ ସମସ୍ତେ ଶୁଣିଲେ କ'ଣ ସବୁ କହିଲେ। ତେଣୁ ଆକୁ ସାଧାରଣ ଜୀବନରେ ଆମେ ଆକୁ ପ୍ରଚାର ପ୍ରସାର କେମିତି କରି ଆକୁ ଲୋକଙ୍କ ପାଖରେ ପହଞ୍ଚେଇବା, ଲୋକ ଆକୁ କିଣି ନେଇକି ବ୍ୟବହାର କରିବେ, କଂସାରେ ଖାଇବେ, ପିତ୍ତଳରେ ରାନ୍ଧିବେ, ତେବେ ଯାଇ ଆପଣଙ୍କର ଏମିତି କ୍ୟାନ୍ସର ରୋଗଠୁ ମଧ୍ୟ ଏଥିରେ ମୁକ୍ତି ପାଇବାର ଏ ଔଷଧୀୟ ଗୁଣ ଆର ଅଛି। ତେଣୁ ଆକୁ ଆମେ ମୁଁ ମଧ୍ୟ ଆମର ସରକାରୀ ସ୍ତରରେ ଆମ ଡିପାର୍ଟମେଣ୍ଟ ତରଫରୁ ଲୋକଙ୍କ ପାଖରେ ତାକୁ କେମିତି କାର୍ଯ୍ୟଶାଳା, କର୍ମଶାଳା କରିହେବ, ଲୋକଙ୍କୁ ସଚେତନ କରିହେବ, ଆମେ ଚେଷ୍ଟା କରିବା। ଆପଣମାନେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଆପଣମାନେ ମଧ୍ୟ ଆପଣଙ୍କର ଯେଉଁଠି ସୁଯୋଗ ପାଉଛନ୍ତି ତାକୁ ଟିକେ ପ୍ରଚାର ପ୍ରସାର କରନ୍ତୁ ଏବଂ ଓଡ଼ିଶାର ଜିନିଷ ଓଡ଼ିଶାରେ ବିକ୍ରି ହେଉ, ଭାରତବର୍ଷରେ ବିକ୍ରି ହେଉ। ଆଜି ବି ଆପଣ ବଡ଼ ବଡ଼ ହୋଟେଲକୁ ଯିବେ, ଫାଇଭ୍ ଷ୍ଟାର୍ ହୋଟେଲକୁ ଆପଣ ଦେଖିବେ, ସବୁଠି କଂସା ପିତ୍ତଳର ବ୍ୟବହାର ବର୍ତ୍ତମାନ ହେଲାଣି। କେବଳ ସାଧାରଣ ଲୋକମାନେ ଆର ବ୍ୟବହାର ଜାଣିନାହାନ୍ତି, ପୁରୁଣା କାଳ ଲୋକ ଜାଣିଥିଲେ। ବର୍ତ୍ତମାନ ଆମେ ଏହାକୁ ପ୍ରଚାର ପ୍ରସାର କଲେ ଇଏ ପୁଣି ଆପଣଙ୍କର ବ୍ୟବହାର ଯୋଗ୍ୟ ହେଇଯିବ। କାରଣ ଅର୍ଥର ଅଭାବ ଆଉ ହାତରେ ନାହିଁ, ସମସ୍ତଙ୍କର ଶକ୍ତି ଅଛି, ଆକୁ କିଣିକି ମଧ୍ୟ ବ୍ୟବହାର କରିପାରିବେ। ମୁଁ ବର୍ତ୍ତମାନ ସେଥିପାଇଁ କୋ ଫାଉଣ୍ଡର ନରେନ୍ଦ୍ର ବାବୁଙ୍କୁ କହୁଥିଲି, ଆକୁ ଆହୁରି ପତଳା କରନ୍ତୁ, ଆହୁରି ୱେଟ୍ କମ୍ କଲେ ପ୍ରାଇସ୍ କମିବ, ପ୍ରାଇସ୍ କମିଲେ ସାଧାରଣ ଲୋକ, ଗରିବ ଲୋକଟେ ମଧ୍ୟ କିଣିକି ବ୍ୟବହାର କରିପାରିବ।
ଜୟ ଜଗନ୍ନାଥ। ଆମେ ଆଜି ଏଇ ଆମର ଜୟଦେବ ଭବନ ଠାରେ, ଜୟଦେବ ଭବନ ଗୀତଗୋବିନ୍ଦ ଠାରେ ଆମର କଂସାକୃତି ମେଟାଲ୍ସର ଉଦ୍ଘାଟନ କରୁଅଛୁ, ଯାହାକି ଏବେ ଅନଲାଇନ୍ ଏବଂ ଆମର ଆମାଜନ, ଫ୍ଲିପକାର୍ଟରେ ଆଭେଲେବୁଲ୍। କଂସାକୃତି ଓଡ଼ିଶାର ଯେଉଁ କଂସା କଳା ଥିଲା, ତାହାକୁ ନଜରରେ ରଖି ତାହାକୁ କେମିତି ସୁରକ୍ଷିତ ରଖାଯିବ, ତାକୁ କେମିତି ଆଜିର ମଡ଼ର୍ଣ୍ଣ ଲାଇଫଷ୍ଟାଇଲରେ ଫିଟ୍ କରାଯିବ, ତାର ଉଚିତ ଡିଜାଇନ୍ ଏବଂ ତାର ଓଜନରେ ଫରକ, କେମିତି ଲାଇଟ୍ ୱେଟ୍ ଡିଜାଇନ୍ କରିକି ଆଜିର ଟ୍ରେଣ୍ଡି ଆସ୍ଥେଟିକ୍ ଆପଣଙ୍କର ଲାଇଫଷ୍ଟାଇଲ୍ ସହିତ ଆମେ ଡିଜାଇନ୍ କରି ଏଟାକୁ ଆମେ ଆଜିର ମଡ଼ର୍ଣ୍ଣ ୟୁଜେସ୍ ପାଇଁ ଆଣିଛୁ। ତା ଦେହରେ ଆମେ ଆମର କ୍ୱାଲିଟିଟାକୁ ମେଣ୍ଟେନ୍ କରି ନୂଆ ଡିଜାଇନକୁ ଫ୍ୟୁଜନ୍ କରି ଆମେ ଆଜି ଆଣିଛୁ। ଆଜି ଏଠାରେ ଆମର ମନ୍ତ୍ରୀ ମହୋଦୟ, ମିନିଷ୍ଟର ଶ୍ରୀ ପ୍ରଦୀପ ବଳସାମନ୍ତ ସାର୍ ଆସୁଛନ୍ତି। ତାଙ୍କର କରକମଳରେ ଏଠି ଉଦ୍ଘାଟନ ହେବ। ତାପରେ ଆମର ଲକ୍ଷ୍ୟ ରହିଛି କି ଓଡ଼ିଶାର କଂସା କାରିଗରମାନଙ୍କର ଉନ୍ନତି ଏବଂ ଏଇ କଂସା କଳାକୁ ଦେଶ ବିଦେଶରେ ନେଇକି ପହଞ୍ଚାଇବା ଆମର ଲକ୍ଷ୍ୟ। Thank you.
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ପ୍ଲସ୍ ଓଡ଼ିଆ।